ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ସରିଲା ପ୍ରଚାର। ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ହେବ ପାଟକୁରା ମହାଲଢ଼େଇ। ଏଥର କାହାକୁ ପାଟକୁରାବାସୀ ଗ୍ରହଣ କରୁଛନ୍ତି, ତାହା 24 ତାରିଖ ରେଜଲ୍ଟ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ପୋଲିଂ ପାର୍ଟି ନିଜ ନିଜର ବୁଥକୁ ଯିବେ। 309ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପିଏଟି ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ସହିତ। କୈଳାସ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆସନ୍ତାକାଲି ନିର୍ବାଚନ ଅଛି ଏବଂ ସକାଳ 7ରୁ 6ଟା ଯାଏଁ ନିର୍ବାଚନ ମତଦାନ ହେବ। ଯଦି ସମ୍ବେଦନଶୀଳ ବୁଥ ଗୁଡ଼ିକ କଥା କହିବା, ଦଳଗୁଡ଼ିକ ଦାବି କରିଛନ୍ତି ସିସିଟିଭି ଲଗାଇବା ପାଇଁ, କଣ ଦେଖୁଛନ୍ତି ପ୍ରସ୍ତୁତି?
ହଁ, ନିହାତି ଭାବରେ ଯେହେତୁ ଯଦି କହିବା ଯୋଉ ହାଇ ଭୋଲ୍ଟେଜ ଲଢେଇ ହଉଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଗତକାଲି ପ୍ରଚାର ସରିଛି ବିଧିବଦ୍ଧ ଭାବରେ। ଏବଂ ଯଦି କହିବା ସେପଟେ ଗତ ଆସନ୍ତାକାଲି ମତଦାନ ଆରମ୍ଭ ହେବ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଯୋଉ ବୁଥ ଗୁଡ଼ିକ ଯୋଉ 309 ବୁଥ ରହିଛି, ସେଠି 309 ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଲେଣି ବୁଥରେ ଗତକାଲି ଠାରୁ। ଏବଂ ସେଠି ଯୋଉ ରହିଛି ଅନ୍ୟାନ୍ୟ କାଗଜପତ୍ର କାମ ପୋଲିଂ ପାର୍ଟିଙ୍କର, ତାଙ୍କର ସେମାନେ ସବୁ ଆଜି ସରିଲା ପରେ ଆସନ୍ତାକାଲି ସକାଳ 7ରୁ ସକାଳ ଆଗେ ମକ୍ ପୋଲ କରାଯିବ ଏବଂ ତାପରେ ସକାଳ 7ରୁ ଭୋଟଦାନର ବ୍ୟବସ୍ଥା କରାଯିବ।
ଆପଣ କହୁଛନ୍ତି କୈଳାସ, ଭୋଟଦାନର ବ୍ୟବସ୍ଥା କରାଯିବ, ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ତେବେ ଯଦି ଆମେ ଯାହା ବି ଆଲୋଚନା କରୁଥିଲେ, 1,27,431 ପୁରୁଷ ଭୋଟର ଅଛନ୍ତି ଏବଂ 1,17,306 ମହିଳା ଭୋଟର, ତା ସହିତ 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟରମାନଙ୍କ ମଧ୍ୟରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି? କାରଣ ତିନି ଦଳ ଲାଗି ପଡ଼ିଥିଲେ ହେଭିୱେଟ୍ ପ୍ରଚାର ପାଇଁ, ଯଦିଓ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି ପ୍ରଚାରରେ।
ହଁ, ନିହାତି ଭାବରେ ଯେହେତୁ ସମସ୍ତଙ୍କର ସାଂସଦ ନିର୍ବାଚନ ହେଇଥିଲା, କିନ୍ତୁ ବିଧାୟକ ନିର୍ବାଚନ ହେଇଥିଲା, ସ୍ଥଗିତ ରହିଥିଲା। କିନ୍ତୁ ୟାରି ମଧ୍ୟରେ ଯଦି ଦେଖିବା ତିନି ଦଳ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି ଏବଂ ଯାହା ବି ରହିଲେ ସମସ୍ତଙ୍କର ଉତ୍ସାହ ରହିଛି କଣ ହବ, ଫଳାଫଳ ଯାହା ବି ହବ 24 ତାରିଖ ଜଣା ପଡିବ। କିନ୍ତୁ ସେଟାକୁ ନେଇ ନିର୍ବାଚନକୁ ନେଇ ଭୋଟରଠୁ ଆରମ୍ଭ କରି ସାଧାରଣରେ ମଧ୍ୟ ଉତ୍ସାହ ରହିଛି ଯେ କଣ ହବ, ଆସନ୍ତାକାଲି ଭୋଟ ଦାନ ହଉଛି, ତେଣୁକରି କଣ ହବ ତାହା ଆଗାମୀ 24 ତାରିଖ ଦିନ ରେଜଲ୍ଟ ଫଳାଫଳ ହିଁ ଜଣା ପଡିବ।
କୈଳାସ, 138ଟି ସମ୍ବେଦନଶୀଳ ବୁଥ ରହିଛି, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଭାବରେ ଯଦି କହିବା 138ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ଯଦି କହିବା ମାଇକ୍ରୋ 50 ମାଇକ୍ରୋ ଅବଜର୍ଭର ଏବଂ 40 ଜାଗାରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ 35ଟି ବୁଥରେ ୱେବ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ସୁରକ୍ଷା କଥା କହିବା, 4 କମ୍ପାନୀ ସିଏପିଏଫ ର ମୁତୟନ କରାଯାଇଛି, ଯୋଉ ରହିଛି ସମ୍ବେଦନଶୀଳ ବୁଥ ରହିଛି, ତା ଦେହରେ 4 କମ୍ପାନୀ ସିଏପିଏଫ ବୁଥ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି କହିବା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, 65 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ସମଗ୍ର 309 ବୁଥ ପାଇଁ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ହାଇ ଭୋଲ୍ଟେଜ ପ୍ରଚାର ଶେଷ ହୋଇଛି ଏବଂ ଆସନ୍ତାକାଲି ପାଟକୁରାରେ ମହାଲଢ଼େଇ ହେବ। 24 ତାରିଖରେ ରେଜଲ୍ଟ ଆସିବ। ତେବେ ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ 138ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ସମୁଦାୟ 309ଟି ପୋଲିଂ ଷ୍ଟେସନ କରାଯାଇଛି ଭୋଟ ଗ୍ରହଣ ପାଇଁ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,17,306। 10 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିଭିତରୁ 138ଟି ହେଉଛି ସମ୍ବେଦନଶୀଳ ବୁଥ। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମା ଅଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଅଙ୍ଗୁଳିରେ କାଳି ଲଗାଯିବ। କର୍ଣ୍ଣାଟକର ଜଟିଳ ରାଜନୀତିରେ ଆସିଛି ଆଉ ଏକ ନାଟକୀୟ ମୋଡ଼। ଗତକାଲି ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ ହେବା ସହ ତର୍କ ହୋଇଥିଲା। ଏହାପରେ ଭୋଟିଂ ହେବା କଥା, କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଚସ୍ପତି ଭୋଟିଂ ନ କରି ଆଜି ଦିନ 11ଟା ଯାଏଁ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଏମିତିକି ବିଧାନସଭା ଭିତରେ ରାତ୍ରି ଭୋଜନ କରିବା ସହ ରାତି କଟାଇଥିଲେ। ଆସ୍ଥା ଭୋଟ ନ ହେବା ଯାଏଁ ବିଧାନସଭା ଗୃହ ଛାଡ଼ିବୁନି ବୋଲି କହି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା। ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଛନ୍ତି, ତେଣୁ ସରକାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆବଶ୍ୟକ। ରାଜ୍ୟପାଳଙ୍କ ଏଭଳି ନିର୍ଦ୍ଦେଶ ଦେବାର ଅଧିକାର ନାହିଁ ବୋଲି କହିଛି କଂଗ୍ରେସ। ତେବେ ଅନ୍ୟପଟେ ନିଖୋଜ କଂଗ୍ରେସ ବିଧାୟକଙ୍କୁ ସନ୍ଧାନ କରିବାକୁ ଉଦ୍ୟମ କରୁଛି ପୋଲିସ। କଂଗ୍ରେସର ଜଣେ ବିଧାୟକଙ୍କୁ ଅପହରଣ କରି ନିଆଯାଇଥିବା ନେଇ ବୁଧବାର ପୋଲିସରେ ଅଭିଯୋଗ କରିଥିଲା ଦଳ। ସେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗତକାଲି ଜଣାପଡ଼ିଥିଲା। ତେବେ ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଛି ନା ସେ ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ମୁମ୍ବାଇ ପୋଲିସ ସହାୟତାରେ ତଦନ୍ତ କରି ଜଣାଇବାକୁ ବେଙ୍ଗାଲୁରୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
Speaker failed to give a ruling on the governor's direction on the confidence motion. So we will continue to press our demand for voting on the motion. As a part of it, we will stage night-long dharna in the house.
Kulbhushan Jadhav ମାମଲାରେ ଅନ୍ତର୍ଜାତୀୟ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବ ବୋଲି ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିନକ ତଳେ ଅନ୍ତର୍ଜାତୀୟ ଅଦାଲତ ଆଇସିଜେ ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କର ଫାଶୀ ଦଣ୍ଡ ଉପରେ ରୋକ ଲଗାଇଥିଲେ। ଏଥିସହ ଯାଦବଙ୍କୁ ରାଜନୈତିକ ସୁବିଧା ପ୍ରଦାନ କରିବାକୁ ରାୟ ଦେଇଥିଲେ। ଯାହାପରେ ପାକିସ୍ତାନ ଏବେ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି, ଆଇସିଜେ ରାୟର ଅନୁସରଣ କରି କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ଭିଏନା ଚୁକ୍ତି ଆଧାରରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଯାଦବଙ୍କୁ ପାକିସ୍ତାନୀ ଆଇନ ଆଧାରରେ କନସୁଲାର ଆକ୍ସେସ୍ ଦେବ। କୁଳଭୂଷଣ ମାମଲାରେ ଅନ୍ତର୍ଜାତୀୟ ଅଦାଲତ ଯେଉଁ ରାୟ ଶୁଣାଇଛନ୍ତି, ତାହା ସ୍ପଷ୍ଟ ଭାବେ ଭାରତର ବିଜୟ। ବୁଧବାର ଅନ୍ତର୍ଜାତୀୟ ଅଦାଲତର ମୋଟ 16 ଜଣ ଜଜ୍ଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ରାୟ ଦେଇଥିଲେ। କୋର୍ଟରେ କେବଳ ପାକିସ୍ତାନର ଜଣେ ଜଜ୍ ଭାରତ ବିରୋଧରେ ରାୟ ଦେଇଥିଲେ। ସରକାରୀ ସୂତ୍ରରୁ ମଧ୍ୟ କୁହାସରିଛି ଯେ ପାକିସ୍ତାନ ଆଇସିଜେର ଆଦେଶର ପାଳନ କରିବ। ରାୟ ଶୁଣାଇବା ସହ ଆଇସିଜେ ଭିଏନା କନଭେନସନ ଆଧାରରେ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା କଥା କହିଥିଲେ। ଅନ୍ୟପଟେ ଆଇସିଜେରେ ପରାଜୟ ସତ୍ତ୍ୱେ ପାକିସ୍ତାନ ଏବେ ବି ବିଜୟର ଦାବି କରୁଛି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଆମେ ଆଇନ ଅନୁସାରେ କାମ କରିବୁ। ଅଭିଯୋଗର ସତ୍ୟତା ଜାଣିବା ପାଇଁ ପାଗଳ ସାଜିଲେ।